ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭ୍ ଟୁଟୁଚନାକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା କି ଗୋଟିଏ ମଣିଷ ତା ଜୀବନରେ ଆତ୍ମତୃପ୍ତି, ଶାନ୍ତି, ସ୍ଥିରତା, ନିଜକୁ କେମିତି ସ୍ଥିର ବୁଦ୍ଧି ମସ୍ତିଷ୍କ ବା ସ୍ଥିତପ୍ରଜ୍ଞ ମଣିଷରେ ବନେଇ ପାରିବ। ଦେଖନ୍ତୁ ଆଜ୍ଞା, ଆମ ଲାଇଫରେ ଏମିତି ବହୁତ ସାରା ପ୍ରୋବ୍ଲେମ ଆସେ, ବହୁତ ସାରା ଟେନସନ ଆସେ, ଆଉ ଏଇ ପ୍ରୋବ୍ଲେମରେ ମଣିଷ ଫସିଯାଇ ନିଜ ଭିତରେ ଥିବା ଶାନ୍ତି, ସ୍ଥିରତାକୁ ହରାଇବ। ତେଣୁ ଆପଣଙ୍କୁ କେମିତି ଗୋଟେ ସ୍ଥିର ବା ସ୍ଥିତପ୍ରଜ୍ଞ ମଣିଷ ବନିବେ? ଆଉ ଆପଣ ସେତେବେଳେ ଗୋଟେ ନିଜକୁ ସ୍ଥିର ସ୍ଥିତପ୍ରଜ୍ଞ ମଣିଷ ବନିଥାନ୍ତି, ଯେତେବେଳେ ଆପଣ ନିଜ ଜୀବନର ଯୁଦ୍ଧରେ ଗୋଟେ ଯୋଗୀ ବନିଯାଇଥାନ୍ତି। ଯୋଗୀ ଅର୍ଥାତ୍ ଯିଏ ସମସ୍ତ ଭାବନାକୁ ଅର୍ଥାତ୍ ସମଭାବାପନ୍ନ ହୋଇଯାଇଥାଏ। ସୁଖ ଆସିଲେ ବି ତାକୁ ସେଇ ସେମିତି ଭାବରେ ଦେଖିଥାଏ, ଦୁଃଖ ଆସିଲେ ବି ସେଇ ସମାନ ଭାବରେ ଦେଖିଥାଏ। ଖରା, ବର୍ଷା, ପ୍ରତିକୂଳତା, ଅନୁକୂଳତା, ଭଲ ଖରାପ, ଶୁଭ ଅଶୁଭ, ଏସବୁ ଇମୋସନରୁ ସେ ଉପରକୁ ଉଠିଯାଏ। ତା ପାଇଁ ସବୁ କିଛି ସମାନ ଅର୍ଥାତ୍ ସେ ଯୋଗୀ ହୋଇଯାଇଥାଏ। ଯେତେବେଳେ ସେ ଏଇ ଭାବ ମନକୁ ଆଣେ, ଏଇ ଭାବ ବିଚାରକୁ ଆଣେ, ସେତେବେଳେ ତା ଆଗରେ ଭଲ ହେଲେ ବି କିଛି ଫରକ ପଡ଼େନି ଆଉ ଖରାପ ହେଲେ ବି କିଛି ଫରକ ପଡ଼େନି। ଅର୍ଥାତ୍ ସିଏ ସମଭାବାପନ୍ନ ହୋଇଯାଇଥାଏ। ସିଏ ସବୁ କିଛିର ଉପରେ, ଅର୍ଥାତ୍ ତାର ଭାବନା ବା ତାର ଇମୋସନ ସବୁ କିଛିର ଉପରେ ଉଠିଥାଏ। ଆଉ ସେଇ ମଣିଷ ସେଇ ପ୍ରତିକୂଳ ପରିସ୍ଥିତିରେ ବି ସେମିତି ରହିଥାଏ ଆଉ ଭଲ ପରିସ୍ଥିତିରେ ବି ସେମିତି ରହିଥାଏ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଏ କଥା କୁହାଯାଉଛି କି ଯଦି ଆପଣ ନିଜ ଜୀବନ ଯୁଦ୍ଧରେ ଗୋଟେ ଶାନ୍ତ, ସ୍ଥିର, ସ୍ଥିତପ୍ରଜ୍ଞ ମଣିଷ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ମନ ଭିତରେ ଯାହା ବି କିଛି ଭୟ, ଡର, ପ୍ରତିକୂଳତା, ଅନୁକୂଳତା, ଶୁଭ ଅଶୁଭ ଏସବୁର ଭାବନା ରହୁଛି ନା, ସବୁକୁ ସମାନ ଭାବନ୍ତୁ। ଦୁଃଖ ଆସିଲେ ବି, ସୁଖ ଆସିଲେ ବି ସବୁ କିଛି ସମାନ ଭାବନ୍ତୁ, ସମଭାବାପନ୍ନ ହୋଇଯାଆନ୍ତୁ। ଆଉ ମନରେ କାମ ଭାବନା ବା ଆସକ୍ତି ଭାବନାକୁ ନିଜକୁ ନିବୃତ୍ତ କରନ୍ତୁ। ଆଉ ଯାହା ବି କିଛି କର୍ମ କରୁଛନ୍ତି, ତାର କର୍ମର ଶ୍ରେୟ ଭଗବାନଙ୍କୁ ଦିଅନ୍ତୁ। ଅର୍ଥାତ୍ ମୁଁ କିଛି କରୁନାହିଁ, ସବୁ କିଛି ଭଗବାନ ମୋ ଦ୍ୱାରା କରୁଛନ୍ତି। ଅର୍ଥାତ୍ ଯେତେବେଳେ ଆପଣ ନିଜର କର୍ମ କରିଚାଲନ୍ତି ଆଉ ନିଜକୁ କୁହନ୍ତି କି କର୍ମ କରିବା ହେଉଛି ମୋର ଅଧିକାର, କିନ୍ତୁ ଫଳରେ ମୋର ଆଦୌ ଅଧିକାର ନାହିଁ, ଅର୍ଥାତ୍ ସେତେବେଳେ ଆପଣଙ୍କ ମନ ଭିତରେ ଥିବା ସବୁ ଏକ୍ସପେକ୍ଟେସନ୍ସ, ଅର୍ଥାତ୍ କିଛି କରିବାର ପ୍ରତିବଦଳରେ କିଛି ପାଇବାର ଆଶା, ଏସବୁ ଜିନିଷ ଆପଣଙ୍କ ମନରୁ ଚାଲିଯାଏ। ଆପଣ କାମନା ରହିତ ଯାଆନ୍ତି, ଆସକ୍ତି ରହିତ ଯାଆନ୍ତି। ଆପଣଙ୍କ ମନ ଭିତରେ କୌଣସି ଏକ୍ସପେକ୍ଟେସନ ରହେ ନାହିଁ। ଆପଣ ସେତେବେଳେ ସ୍ଥିର ମଣିଷ ହେଇଯାଆନ୍ତି। ଅର୍ଥାତ୍ ବାସ୍ ଆପଣ ନିଜ ପାଇଁ ବିଧିବଦ୍ଧ ଭାବରେ ଯେଉଁ କର୍ମ ପାଇଁ ଆପଣଙ୍କୁ ଭଗବାନ ପଠେଇଛନ୍ତି, ଯେଉଁ ରେସ୍ପନ୍ସିବିଲିଟି, ତା ବାସ୍ ଆପଣ କରିଚାଲନ୍ତି। ତାର ପ୍ରତିବଦଳରେ ଆପଣ କିଛି ପାଇବା ପାଇଁ ଆଶା କରନ୍ତି ନାହିଁ। ସେତେବେଳେ ଆପଣ ଗୋଟିଏ ଶ୍ରେଷ୍ଠ ମଣିଷ, ପଣ୍ଡିତ ଲୋକରେ ଗଣାଯାଆନ୍ତି। ଆଉ ପଣ୍ଡିତ ଲୋକମାନେ କୌଣସି ଜିନିଷରେ ଶୋକ କରନ୍ତି ନାହିଁ। ଭଲ ହେଲେ ବି ସେମାନେ ଖୁସି ହୁଅନ୍ତି ଆଉ କିଛି ଖରାପ ହେଲେ ବି ବାସ୍ ତାକୁ ଜୀବନର ଗୋଟେ ଅଧ୍ୟାୟ ଭାବି ଆଗକୁ ବଢ଼ନ୍ତି। ଅର୍ଥାତ୍ ସେମାନେ ସମଭାବାପନ୍ନ ହୋଇଯାଆନ୍ତି। ଖରାପ ହଉ, ଭଲ ହଉ, ଥଣ୍ଡା, ଗରମ, ଶୀତ, ଏସବୁ ଜିନିଷ ଯେଉଁ ପ୍ରତିକୂଳତା, ଅନୁକୂଳତା ତାଙ୍କୁ କିଛି ପ୍ରଭାବ ପକାଇ ପାରେ ନାହିଁ। ଆପଣ ସେଇଭଳିଆ ଗୋଟେ ମଣିଷ ବନନ୍ତୁ। ଯଦି ଆପଣ ସେମିତି ବନିବେ, ତାହେଲେ ସ୍ଥିତପ୍ରଜ୍ଞ ମଣିଷ ହେଇପାରିବେ, ସ୍ଥିର ବୁଦ୍ଧି ହେଇପାରିବ ଆପଣ। ଅର୍ଥାତ୍ ବାହାରର ବାହ୍ୟ ପରିବେଶର ଆପଣଙ୍କୁ କୌଣସି ପ୍ରଭାବ ପକାଇ ପାରେ ନାହିଁ। ଆପଣ ନିଜର ମନ, ମାଇଣ୍ଡକୁ, ମନକୁ ବଶୀଭୂତ କରନ୍ତି, ଅର୍ଥାତ୍ ତାକୁ ନିଜେ ରିପ୍ରୋଗ୍ରାମିଂ କରନ୍ତି। ଆପଣଙ୍କୁ ଜଣାଥାଏ କି ମୋର ସଂସ୍କାର ମୁଁ ନିଜେ ତାକୁ ରଚିପାରିବି। ଅର୍ଥାତ୍ ଯାହା ବି କିଛି ଅଭ୍ୟାସ, ଯାହା ବି କିଛି ଭାବନା ଆସୁଛି, ଏସବୁକୁ ମୁଁ ନିଜେ ରଚିଛି। ଅର୍ଥାତ୍ ମୁଁ ନିଜେ ମୋ ମାଇଣ୍ଡରେ ରିକ୍ରିଏଟ୍ କରିଛି। ଆଉ ଏଇସବୁ କର୍ତ୍ତା ଯେତେବେଳେ ମୁଁ ନିଜେ ତିଆରି କରୁଛି, ନିଜେ ରିକ୍ରିଏଟ୍ କରୁଛି, ତାକୁ ମୁଁ ବି ମଧ୍ୟ ପୁଣି ଥରେ ବଦଳାଇ ପାରିପାରିବି। ଅର୍ଥାତ୍ ଆପଣ ନିଜର ପ୍ରୋଗ୍ରାମିଂକୁ ନିଜେ ପୁଣି ଥରେ ଆଉ ଥରେ ବନେଇ ପାରିବେ। ଯେମିତି ଗୋଟିଏ ଲ୍ୟାପଟପ୍ରେ ଗୋଟେ ନୂଆ ସଫ୍ଟୱେର୍ ପଡ଼ିଛି, ସଫ୍ଟୱେର୍ରେ ଯେମିତି ପ୍ରୋଗ୍ରାମିଂ ହେଇଥିବ, ସେ ଲ୍ୟାପଟପ୍ ସେମିତି ଚାଲିବ। ସେଇଭଳିଆ ଆପଣଙ୍କ ମନରେ, ଆପଣଙ୍କ ଶରୀର, ମନ, ମସ୍ତିଷ୍କ ଏସବୁ ଜିନିଷ ଏମିତି ଗୋଟିଏ ରିପ୍ରୋଗ୍ରାମିଂ କରନ୍ତୁ, ଯେଉଁ ରିପ୍ରୋଗ୍ରାମ ଆପଣ ନିଜେ କରିଛନ୍ତି, ଅର୍ଥାତ୍ ଯେଉଁ ସଂସ୍କାର ଆପଣ ନିଜେ ନିଜ ଭିତରେ ବନେଇଛନ୍ତି, ତାକୁ ପୁଣି ଥରେ ବଦଳାଇ ଆଉ ଥରେ ତାକୁ ନୂଆ ରୂପ ଦେଇପାରିବେ। ଅର୍ଥାତ୍ you can rewrite your story. ପୁଣି ଥରେ ନୂଆ ଜୀବନକୁ ଲେଖିପାରିବେ। ଜୀବନରେ କିଛି ଅସୁବିଧା ଆସୁଛି, ପ୍ରୋବ୍ଲେମ୍ ଆସୁଛି, ସେଥିରେ ଭାଙ୍ଗି ପଡ଼ନ୍ତୁ ନାହିଁ। ସବୁ ପ୍ରୋବ୍ଲେମ୍, ସବୁ ଅସୁବିଧାକୁ ସମାନ ଭାବନ୍ତୁ। ଇଏ ଜୀବନର ଗୋଟିଏ ପାର୍ଟସ୍। କେବେ ନିଜ ଭିତରେ ଯେଉଁ ହୋପ୍ ଅଛି, ଆଶା ଅଛି, କେବେ ହରାନ୍ତୁ ନାହିଁ। ଗୋଟେ ସ୍ଥିତପ୍ରଜ୍ଞ ମଣିଷ ହୁଅନ୍ତୁ, ଷ୍ଟେବଲ୍ ମାଇଣ୍ଡେଡ଼ ହୁଅନ୍ତୁ। ଯାହା ବି କିଛି ଆସୁଛି, it's okay, it's just a part of life. ଜୀବନରେ ଗୋଟେ ଯୋଗୀ ବନିଯାଆନ୍ତୁ। କୌଣସି ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ। ମେଡ଼ିଟେସନ୍ସ କରନ୍ତୁ, ଭଗବାନଙ୍କର ଆଶ୍ରୟ ନିଅନ୍ତୁ। ଭାବନ୍ତୁ, ଏ ଦୁନିଆରେ ଆପଣ ଯାହା ବି କିଛି ଦେଖୁଛନ୍ତି, ସବୁ କିଛିଠାରେ ଭଗବାନ ଅଛନ୍ତି। ସମଭାବରେ ସବୁ କିଛିଠାରେ ଭଗବାନ ସ୍ଥିତ ଅଛନ୍ତି। ଆଉ ଯେତେବେଳେ ଆପଣ ସବୁ କିଛି ଯାହା ଖାଉଛନ୍ତି, ପିଉଛନ୍ତି, କାମ କରୁଛନ୍ତି, ଯାହା ବି କିଛି କରୁଛନ୍ତି ନା, ଯେତେବେଳେ ଆପଣ ଭଗବାନଙ୍କ ଉପରେ ମାନେ ସମର୍ପଣ କରିଦିଅନ୍ତି, ସେତେବେଳେ ଆପଣଙ୍କ ଲାଇଫରେ କିଛି ଆଉ ଟେନସନ୍ ରୁହେ ନାହିଁ। ଭଗବାନ ସେସବୁକୁ ସମ୍ଭାଳି ନିଅନ୍ତି। ତେଣୁ ଯେତେବେଳେ ଆପଣ ଏସବୁ ଜିନିଷରେ ଲାଇଫଷ୍ଟାଇଲକୁ ଜିଅନ୍ତି, ସ୍ଥିତପ୍ରଜ୍ଞ ହୋଇଯାଆନ୍ତି, ସ୍ଥିର ବୁଦ୍ଧି ମଣିଷ ହୋଇଯାଆନ୍ତି, ସେତେବେଳେ ଆପଣଙ୍କ ଭିତରେ ନା କୌଣସି ଆସକ୍ତି ରହେ, ନା କିଛି ହରାଇବାର ଭୟ ରହେ।
ନା କିଛି ପାଇବାରେ ଆପଣଙ୍କର ଏକ୍ସପେକ୍ଟେସନ୍ ରହେ। ଅର୍ଥାତ୍ ଆପଣ ସ୍ଥିର ହୋଇଯାଆନ୍ତି, ଆପଣଙ୍କ ବୁଦ୍ଧି ସ୍ଥିର ହୋଇଯାଇଥାଏ। ଆଉ ଯେତେବେଳେ ଆପଣଙ୍କର ବୁଦ୍ଧି ସ୍ଥିର ହୋଇଯାଏ, ଇନ୍ଦ୍ରିୟମାନେ ବଶ ହୋଇଯାଆନ୍ତି, ଆପଣଙ୍କର ମନ ସଂଯତ ହୋଇଯାଏ, ମନ ଭିତରେ କୌଣସି ଭାବନା ଆସେ ନାହିଁ, ଆପଣଙ୍କ ମାଇଣ୍ଡ ପୁରା ଯେତେବେଳେ ସ୍ଥିର ହୋଇଯାଏ, ସେତେବେଳେ ଆପଣ ପ୍ରକୃତ ଶାନ୍ତିକୁ ଅନୁଭବ କରନ୍ତି। ଆଉ ଏହା ହିଁ ହେଉଛି ପ୍ରକୃତ ଶାନ୍ତି। ବାସ୍, ଏ ଭିଡ଼ିଓ ବନେଇବାର ଆଜି ଆମ ଉଦ୍ଦେଶ୍ୟ ଥିଲା କି ଆପଣ କିପରି ପ୍ରକୃତ ଶାନ୍ତିକୁ ଅନୁଭବ କରିପାରିବେ, ନିଜର ବୁଦ୍ଧିକୁ କେମିତି ସ୍ଥିର କରିପାରିବେ। ବାସ୍, ସବୁକିଛିକୁ ଭୁଲି ଭଗବାନଙ୍କ ଶରଣ ଚାଲିଯାଆନ୍ତୁ। ଏ ଦୁନିଆରେ ଯାହା ବି କିଛି ଦେଖୁଛନ୍ତି, ଶୁଣୁଛନ୍ତି, ଯେତେ ଭଲ ଭଲ ଜିନିଷ ଦେଖୁଛନ୍ତି, ସବୁକିଛି ଭଗବାନଙ୍କର ସୃଷ୍ଟି ଆଉ ସବୁଠାରେ ହିଁ ଭଗବାନ ଅଛନ୍ତି। ଅର୍ଥାତ୍ ସବୁ ସ୍ଥାନରେ ଭଗବାନଙ୍କୁ ଅନୁଭବ କରନ୍ତୁ, ଭଗବାନଙ୍କର ଶରଣ ଯାଆନ୍ତୁ। ଆଉ ନିଜକୁ ଯେଉଁ ଭଗବାନ ଆପଣଙ୍କୁ ଯେଉଁ ରେସ୍ପନ୍ସିବିଲିଟି, ଯେଉଁ ଉତ୍ତରଦାୟିତ୍ୱ ନେଇକି ଦୁନିଆକୁ ପଠାଇଛନ୍ତି, ଅର୍ଥାତ୍ ଆପଣଙ୍କ ଯେଉଁ ସେବା ଧର୍ମ, ଅନ୍ୟର କାମରେ ଲାଗନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ନିଜର କର୍ମ କରନ୍ତୁ। ଯାହାକୁ ଯେଉଁ କର୍ମ ଦିଆହେଇଛି, ଯେଉଁ ରେସ୍ପନ୍ସିବିଲିଟି ଦିଆହେଇଛି, ତାକୁ କରନ୍ତୁ, କିନ୍ତୁ ତାର ପ୍ରତିବଦଳରେ କିଛି ପାଇବାର ଆଶା ରଖନ୍ତୁ ନାହିଁ। ବାସ୍, ନିଜର ବେଷ୍ଟ ଦିଅନ୍ତୁ। ଆଉ ଗୋଟିଏ କଥା, ନିଜର ମନ ଇନ୍ଦ୍ରିୟକୁ ଏସବୁକୁ ନିୟନ୍ତ୍ରଣ ରଖନ୍ତୁ। ଯେତେବେଳେ ଆପଣ ଏସବୁକୁ ନିୟନ୍ତ୍ରଣ ରଖନ୍ତି, ଯେତେବେଳେ ଆପଣଙ୍କ ମନ ସ୍ଥିର ହୋଇଯାଏ, ମନ ସଂଯତ ହୋଇଯାଏ, ଆସକ୍ତି ରହିତ ହୋଇଯାଆନ୍ତି, ସେତେବେଳେ ଆପଣଙ୍କର ଭିତର ଦୁନିଆ, ଅନ୍ତଃକରଣ ଦୁନିଆ ଶାନ୍ତ ହୋଇଯାଏ। ଆଉ ଆପଣ ଏ ପରମାନନ୍ଦ ଭଗବାନଙ୍କୁ, ପରମେଶ୍ୱର ପରମାତ୍ମାକୁ ଆପଣ ସତ୍ୟ ଭାବରେ ଅନୁଭବ କରନ୍ତି। ତାକୁ ଆପଣ ଯୁଆଡ଼େ ଦେଖିଲେ ବି ଫିଲ୍ କରନ୍ତି। ଆଉ ସେତେବେଳେ ହିଁ ଆପଣ ପରମ ଶାନ୍ତିକୁ ପ୍ରାପ୍ତ କରିଥାନ୍ତି। ରହୁଛି, ଜୟ ଜଗନ୍ନାଥ। ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଆମେ ସବୁବେଳେ ଭିଡ଼ିଓର କଣ୍ଟେଣ୍ଟ ଉପରେ ଧ୍ୟାନ ଦେଇଥାଉ, ଲମ୍ବା ଉପରେ ଧ୍ୟାନ ଦେଇନଥାଉ। ତେଣୁ ରହୁଛି, ଜୟ ଜଗନ୍ନାଥ।